ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏହି ଅଧ୍ୟାୟକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି ଦଶମ ଶ୍ରେଣୀ ସଂସ୍କୃତ ବିଭାଗର କିଂ ଫଳମସ୍ତି ଦାନସ୍ୟ, ଅର୍ଥାତ୍ ଦାନର ଫଳ କ'ଣ, ଯାହାକି ଅଷ୍ଟମ ଅନୁଚ୍ଛେଦଟି ରହିଛି। ସେଇ ଅନୁଚ୍ଛେଦକୁ ସଂସ୍କୃତରେ ପଢ଼ିବା ସହିତ ଏହାର ମୂଳ ଓଡ଼ିଆ ଭାବାର୍ଥକୁ ଜାଣିବା ଏବଂ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଗାମୀ ଆସୁଥିବା ପରୀକ୍ଷାମାନଙ୍କରେ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି ତତ୍ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତ ଆରମ୍ଭ କରିବା ଆଜିର ଅଧ୍ୟାୟ। କଶ୍ଚନ ରାଜା ସ୍ୱଗୁରୁଂ ପ୍ରତି ଶ୍ରଦ୍ଧାବାନ ଆସୀତ୍। ଜଣେ ରାଜା ତାଙ୍କ ଗୁରୁଙ୍କ ପ୍ରତି ଶ୍ରଦ୍ଧାଳୁ ଥିଲେ, ଅର୍ଥାତ୍ ରାଜା ନିଜ ଗୁରୁଙ୍କୁ, ଅର୍ଥାତ୍ ଯେଉଁ ଗୁରୁ ତାଙ୍କୁ ଶିକ୍ଷା ପ୍ରଦାନ କରିଥିଲେ, ଯେଉଁ ଗୁରୁ ତାଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ, ସେଇ ଗୁରୁଙ୍କ ପାଇଁ ସେ ଅତ୍ୟନ୍ତ ଶ୍ରଦ୍ଧାବାନ ଥିଲେ। ସ ଏକଦା ଗୁରବେ ପଟ୍ଟବସ୍ତ୍ରାଣି ଦତ୍ତବାନ। ସେ ଥରେ କ'ଣ କଲେ ନା ଗୁରୁଙ୍କୁ ଅନେକ ପାଟ ଲୁଗା ଦାନ କଲେ। ଯେହେତୁ ସେ ପାଠ ପଢ଼ିଛନ୍ତି ଗୁରୁଙ୍କ ଠାରୁ, ଗୁରୁଙ୍କ ନିକଟରେ ସେ ସର୍ବଦା ଋଣୀ, ତେଣୁ ସେ ଗୁରୁଙ୍କୁ ଶ୍ରଦ୍ଧାରେ ସେ କ'ଣ କଲେ ନା କିଛି ଗୋଟିଏ ପାଟ ଲୁଗା ଦାନ ସ୍ୱରୂପ ଦେଇଥିଲେ। କିଏ ଦେଇଥିଲେ ନା ରାଜା ଦେଇଥିଲେ। କାହାକୁ ଦେଇଥିଲେ ନା ସେଇ ଗୁରୁଙ୍କୁ ତାଙ୍କୁ ପ୍ରଦାନ କରିଥିଲେ। ଗୁରୁଃ ବସ୍ତ୍ରାଣି ଗୃହୀତ୍ୱା ଗୃହଂ ପ୍ରତି ପ୍ରତିସ୍ତବାନ। ଅର୍ଥାତ୍ କ'ଣ, ଗୁରୁ ବସ୍ତ୍ର ଗୁଡ଼ିକୁ ଧରି ଗୃହକୁ ପ୍ରସ୍ଥାନ କଲେ। ଯେତେବେଳେ ରାଜା ଦାନ କରିଦେଲେ ପାଟ ବସ୍ତ୍ର ଗୁଡ଼ିକ କାହାକୁ ନା ଗୁରୁଙ୍କୁ, ଗୁରୁ କ'ଣ କଲେ, ପାଟ ବସ୍ତ୍ର ଗୁଡ଼ିକୁ ଧରିଲେ ଏବଂ ଗୃହ ନିମନ୍ତେ ପ୍ରତ୍ୟାବର୍ତ୍ତନ କଲେ। ଠିକ ଅଛି। ତ ମାର୍ଗେ ସହ ଏକଂ ଦିନଂ ଜନଂ ଦୃଷ୍ଟବାନ। ମାର୍ଗରେ ଯାଉଥିବା ସମୟରେ ଗୋଟିଏ ଥର କ'ଣ ହେଲା ନା ସେ ଗୋଟିଏ ଲୋକକୁ ଦେଖିଲେ, ବୁଝିହେଲା ନା, ଦୁଃଖୀ ଲୋକକୁ, ଯେଉଁ ଦୁଃଖୀ ଲୋକ ଅତ୍ୟନ୍ତ ଦରିଦ୍ର ଅବସ୍ଥାରେ ଥିଲା, ସେଇଭଳି ଗୋଟିଏ ଲୋକକୁ ଦେଖିଲେ। କିଏ ଦେଖିଲେ ନା ଗୁରୁ ଦେଖିଲେ। କେତେବେଳେ ଦେଖିଲେ ନା ଯେତେବେଳେ ପାଟ ଲୁଗା ଧରି ଘରକୁ ଯାଉଥିଲା। ପାଟ ଲୁଗା କିଏ ଦେଇଥିଲା ନା ରାଜା ଦେଇଥିଲେ। ରାଜା ପାଟ ଲୁଗା କାହାକୁ ଦେଇଥିଲେ ନା ଗୁରୁଙ୍କୁ ଦେଇଥିଲେ। କାହିଁକି ଦେଇଥିଲେ ନା ଗୁରୁଙ୍କୁ ଶ୍ରଦ୍ଧା କରିବାକୁ ଦେଇଥିଲେ। ଇଏ ହେଉଛି ବର୍ତ୍ତମାନ ସୁଦ୍ଧା ସମସ୍ତ ପ୍ରଶ୍ନ। ତ ଯିବା ପରବର୍ତ୍ତୀ କ'ଣ ନା ତସ୍ୟ ଦୁରବସ୍ଥା ବିଲୋକେନ ଗୁରୋଃ ମନସି କରୁଣା ଜାତଃ। ତାର ଦୁରବସ୍ଥା ଦେଖି, ଅର୍ଥାତ୍ ତାର ଯେଉଁ ଦୀନ ଦୁଃଖୀ ଅବସ୍ଥାରେ ତାର ଅବସ୍ଥାକୁ ଦେଖି, ତାର ବେଶ ପୋଷାକକୁ ଦେଖି, ତାର ଚାଲି ଚଳଣିକୁ ଦେଖି ସେ ଅତ୍ୟନ୍ତ ମ୍ରିୟମାଣ ହୋଇଥିଲେ ଏବଂ ତା ପ୍ରତି ତାଙ୍କର ଦୟାଭାବ ଜାତ ହୋଇଥିଲା, କରୁଣା ଭାବ ଜାତ ହୋଇଥିଲା। ତସ୍ମେ ରାଜ ପ୍ରଦତ୍ତାନି ବସ୍ତ୍ରାଣି ଦତ୍ତ୍ୱା ଗୃହ ଗତବାନ। ଅର୍ଥାତ୍ କ'ଣ କଲେ ନା ତାଙ୍କୁ ରାଜ ପ୍ରଦତ୍ତ ବସ୍ତ୍ର ଗୁଡ଼ିକୁ ଦାନ କରି ଗୁରୁ ଚାଲିଗଲେ। ଯେତେବେଳେ ସେ ଗୋଟେ ଦୁରାବସ୍ଥା ସମ୍ପନ୍ନ ବ୍ୟକ୍ତିକୁ ଦେଖିଲେ, ଦୁଃଖୀ ରଙ୍କିକୁ ଦେଖିଲେ, ତାର ଆବଶ୍ୟକତା ରହିଛି ବସ୍ତ୍ର, ତେଣୁ ଯେଉଁ ପାଟ ବସ୍ତ୍ର ଗୁରୁଙ୍କୁ ରାଜା ପ୍ରଦାନ କରିଥିଲେ ସେଇ ପାଟ ବସ୍ତ୍ର ସବୁକୁ ଗୁରୁ ଦାନ କରିଦେଲେ କାହାକୁ ନା ସେଇ ଦୁଃଖୀ ରଙ୍କି ଲୋକକୁ। ଗୁରୁଃ ସ୍ୱଦତ୍ତ ବସ୍ତ୍ରମ୍ ଅନ୍ୟସ୍ମିନ୍ ଦିବସେ ରାଜା ତଂ ଜନଂ ଅପଶ୍ୟତ୍। ସେ ଗୁରୁ ତାଙ୍କୁ ସେଇଟା ଦାନ କରିଦେଇ ଚାଲିଗଲେ। କିନ୍ତୁ କେତେ ଦିନ ବିତି ସାରିବା ପରେ ଏପରି ଗୋଟିଏ ଦିନ ଆସିଲା ଯେଉଁଦିନ ରାଜା ସେହି ଲୋକଟିକୁ ଦେଖିଲେ। ଯେଉଁ ବସ୍ତ୍ର ଗୁଡ଼ିକ ସେ ଦାନ କରିଥିଲେ ସେଇ ବସ୍ତ୍ର ପିନ୍ଧିଥିବା ସେଇ ଦୁଃଖୀ ଲୋକଟିକୁ କିଏ ଦେଖିଲେ ନା ରାଜା ଦେଖିଲେ। ଗୁରବେ ପ୍ରଦତ୍ତଂ ବସ୍ତ୍ରଂ ତସ୍ୟ ଶରୀରସ୍ୟ ଶୋଭା ବର୍ଦ୍ଧୟତି। ଯେଉଁ ବସ୍ତ୍ର, ଯେଉଁ ପାଟଲୁଗା ଶ୍ରଦ୍ଧାରେ ସେ ଗୁରୁଙ୍କୁ ପ୍ରଦାନ କରିଥିଲେ, ସେଇ ପାଟଲୁଗା ଆଜି ସେଇ ଦୁଃଖୀ ରଙ୍କିର ଶରୀରର ଶୋଭା ବୃଦ୍ଧି କରୁଛି, ଏହା ସେ ଦେଖିଥିଲେ। ଗୁରୁଃ ସ୍ୱଦତ୍ତଂ ବସ୍ତ୍ରମ୍ ଅନ୍ୟାସ୍ମେ ଦତ୍ତବାନ ଇତି ହେତୁ ରାଜା ଆତ୍ମାନଂ ଅପମାନିତ ମାନୟତି ସ୍ମ। ଗୁରୁ ନିଜ ପ୍ରଦତ୍ତ ବସ୍ତ୍ର ଅନ୍ୟକୁ ପ୍ରଦାନ କରିଛନ୍ତି ବୋଲି ରାଜା ନିଜକୁ ଅପମାନ ବୋଧ କଲେ। ଯେତେବେଳେ ମଧ୍ୟ କୌଣସି ଗୋଟିଏ ଜିନିଷ ଆମେ କାହାକୁ ପ୍ରଦାନ କରିଥାଉ, ସେତେବେଳେ ଯଦି ସେଇ ଜିନିଷ ପ୍ରତି ସେ ଆନୁଗତ୍ୟ ପ୍ରଦର୍ଶନ ନ କଲା, ସେଇ ଜିନିଷକୁ ହେୟଜ୍ଞାନ ମନେ କଲା ଏବଂ ସେଇ ଜିନିଷଟିକୁ ଅନ୍ୟ କାହାକୁ ଦେଇଦେଲା, ଯେତେବେଳେ ସେଇ ଲୋକଟି ସେଇ ଲୋକଟିକୁ ଦେଖିବ ଏବଂ ସେ ଚିନ୍ତା କରିବ ଯେ ମୁଁ ତାକୁ ଉପହାର ସ୍ୱରୂପ ଦେଇଥିଲି, କିନ୍ତୁ ସେ ଏହାକୁ ହେୟଜ୍ଞାନ ମନେ କଲା ଏବଂ ଅନ୍ୟ ଲୋକକୁ ଦେଇଦେଲା, ସେତେବେଳେ ନିଶ୍ଚିତ ଭାବରେ ମନରେ କ'ଣ ଜାତ ହେବ ନା ଦୁଃଖ ଜାତ ହେବ। ଠିକ୍ ସେଇଭଳି ଦୁଃଖ ଜାତ ହୋଇଥିଲା କାହା ମନରେ ନା ରାଜାଙ୍କ ମନରେ ଦୁଃଖ ଜାତ ହୋଇଥିଲା।
ଏବଂ ନିଜକୁ ଅପମାନ ବୋଧ ମନେ କରିଥିଲେ। ରାଜା ଗୁରୁଂ କିଞ୍ଚିତ ନ ଅପୃଚ୍ଛତ୍। ରାଜା ଗୁରୁକୁ ଏ ସମ୍ପର୍କରେ କୌଣସି ପ୍ରଶ୍ନ ବା କଥା ପଚାରି ନଥିଲେ ଯେ ଆପଣ କାହିଁକି ସେ ବସ୍ତ୍ର ଗୁଡ଼ିକୁ ସେଇ ଦୁଃଖୀଙ୍କୁ ଦାନ କଲେ, ଏପରି କିଛି ବି ପ୍ରଶ୍ନ ପଚାରି ନଥିଲେ। କିଏ ନା ରାଜା ଗୁରୁଙ୍କୁ କୌଣସି ପ୍ରଶ୍ନ ପଚାରି ନଥିଲେ। କାଳକ୍ରମେଣ ରାଜା ଗୁରବେ ସୁବର୍ଣ୍ଣ କଙ୍କଣଂ ଦତ୍ତବାନ। କାଳକ୍ରମରେ ଅର୍ଥାତ୍ କିଛି ଦିନ ବିତି ସାରିବା ପରେ ରାଜା ପୁଣି ଶ୍ରଦ୍ଧାରେ ଗୁରୁଙ୍କୁ ସୁନାର କଙ୍କଣ ପ୍ରଦାନ କରିଥିଲେ, ଅର୍ଥାତ୍ ସୁନାର ଚୁଡ଼ି ବା କଙ୍କଣ ଯାହାକୁ କହିବା ତାହାକୁ ପ୍ରଦାନ କରିଥିଲେ ଗୁରୁଙ୍କୁ। ତସ୍ମିନ୍ ନଗରେ କଶ୍ଚିତ୍ ଦରିଦ୍ର ପୁରୁଷ ଆସୀତ୍। ସେତେବେଳେ ଯେଉଁ ନଗରରେ ରାଜା ଏବଂ ଗୁରୁ ରହିଛନ୍ତି ସେଇ ନଗରରେ ଗୋଟିଏ ଦରିଦ୍ର ପୁରୁଷ ରହୁଥିଲା। ସହ କନ୍ୟାୟା ବିବାହ ନିମିତ୍ତଂ କ୍ଲେଶଂ ଅନୁଭୂତାବାନ। ଅର୍ଥାତ୍ ଯେଉଁ ଦୁଃଖୀ ଲୋକଟି ସେଠାରେ ରହୁଥିଲା ସେ ନିଜ ଝିଅର ବିବାହ କାର୍ଯ୍ୟ ସମାପନ କରିବା ପାଇଁ ଅର୍ଥର ଅଭିଳାଷୀ ଥିଲା, ଅର୍ଥାତ୍ ଅର୍ଥ ଆବଶ୍ୟକ କରୁଥିଲା, ଅନେକ କଷ୍ଟ ମଧ୍ୟ ଭୋଗୁଥିଲା। କ'ଣ ପାଇଁ? ତା ପାଖରେ ଅର୍ଥ ନାହିଁ, କନ୍ୟାର ବିବାହ କରିବା ଆବଶ୍ୟକ ହୋଇପଡ଼ିଛି। ଗୁରୁ ତସ୍ମେ ରାଜ ପ୍ରଦତ୍ତଂ ସୁବର୍ଣ୍ଣ କଙ୍କଣଂ ଅଦଦାତ୍। ଗୁରୁ କ'ଣ କଲେ ନା ତାହାର ଯେଉଁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜା ପ୍ରଦାନ କରିଥିବା ସୁନାର କଙ୍କଣକୁ ସେଇ ବ୍ୟକ୍ତିକୁ ଦାନ କରିଦେଲେ ବା ସେଇ ବ୍ୟକ୍ତିକୁ ଦେଇଦେଲେ। କିନ୍ତୁ ଭବାନ ଅନ୍ୟେଭ୍ୟଃ ତାନି ଦଦାତି କିମ୍ ଏତତ୍ ସମୁଚିତମ୍ ଗୁରୁ ଉକ୍ତବାନ। କ'ଣ କଲା ନା ଗୁରୁ ଯେତେବେଳେ ତାକୁ ଦେଖିଦେଲେ ଏବଂ ସେଇ ସୁବର୍ଣ୍ଣ କଙ୍କଣଟିକୁ ତାକୁ ଦେଇଦେଲେ। ରାଜା ଇମଂ ବିଷୟଂ ଜ୍ଞାତ୍ୱା ଗୁରୁଂ ଅପୃଚ୍ଛତ୍। ଯେତେବେଳେ ରାଜା ଜାଣିଲେ ଏଇସବୁ ବିଷୟରେ ଯେ ସେ ଜଣେ ବ୍ୟକ୍ତିଙ୍କୁ ସେଇ ସୁବର୍ଣ୍ଣ କଙ୍କଣଟିକୁ ମଧ୍ୟ ଦେଇଦେଇଛନ୍ତି, ସେତେବେଳେ ରାଜା ଆଉ ସହ୍ୟ କରିପାରିନଥିଲେ ଏବଂ ଯାଇ ଗୁରୁଙ୍କୁ ସିଧାସଳଖ ପଚାରିଲେ ଯେ କ'ଣ ପଚାରିଲେ ନା ଦେଖିବା। ହଁ, ସହ କନ୍ୟା ବିବାହ ନିମନ୍ତେ କ୍ଲେଶ ଅନୁଭୂତବାନ। ଯେତେବେଳେ ସେ କ୍ଲେଶ ଅନୁଭବ କରୁଥିଲା ଗୁରୁ ତାକୁ ସେଇ ସୁବର୍ଣ୍ଣ କଙ୍କଣଟି ଦେଇଦେଲେ ଏବଂ ରାଜା ଏସବୁ ଦେଖି ସାରିବା ପରେ ଗୁରୁଙ୍କୁ ପଚାରିଲେ, ଗୌରବ ଭାବନାୟା ଭବତେ ତସ୍ମେ ରାଜ ପ୍ରଦତ୍ତଂ ସୁବର୍ଣ୍ଣ କଙ୍କଣଂ ଅଦଦାତ୍। ଗୌରବ ଭାବନାରେ ଆପଣଙ୍କୁ ମୁଁ ସେଇ ରାଜ ପ୍ରଦତ୍ତ ଅର୍ଥାତ୍ ରାଜାଙ୍କ ଦ୍ୱାରା ସୁବର୍ଣ୍ଣ କଙ୍କଣଟି ଆପଣଙ୍କୁ ମୁଁ ଦେଇଥିଲି। ରାଜା ଇମଂ ବିଷୟଂ ଜ୍ଞାତ୍ୱା ଗୁରୁମ୍ ଅପୃଚ୍ଛତ୍। ଗୁରୁଙ୍କୁ ପଚାରିଲେ, ଭବତେ ତସ୍ମେ ରାଜପତିନ୍ତ ସୁବର୍ଣ୍ଣକମ ଅଦତାତ୍। ରାଜା ଇମଂ ବିଷୟ ଜ୍ଞାତ୍ୱା ଗୁରୁଂ ଅପୃଚ୍ଛତ୍ ଗୌରବ ଭାବନାୟା ଭବତେ ଉପାୟନାନି ପ୍ରଦତ୍ତାନି କିନ୍ତୁ ଭବାନ ଅନ୍ୟେଭ୍ୟଃ ତାନି ଦଦାତି କିମ୍ ଏତତ୍ ସମୁଚିତମ୍। ମୁଁ ଆପଣଙ୍କୁ ଯେଉଁ ଶ୍ରଦ୍ଧାର ସହିତ ଜିନିଷ ସବୁ ଦେଇଥିଲି, ସୁନା କଙ୍କଣଟି ଦେଇଥିଲି, ଆପଣ ତାହାକୁ ସେଇ ବ୍ୟକ୍ତିକୁ ଦେଇଦେଲେ, ଏହା କ'ଣ ଉଚିତ ହେଲା? ଗୁରୁ ଉକ୍ତବାନ, ଗୁରୁ କହିଲେ, ଭବାନ ଉପାୟାନଂ ପ୍ରଦାୟ ଦାନ ବିଷୟ ଚିନ୍ତୟତି। ଗୁରୁ କହିଲେ କ'ଣ, ଆପଣ ଭେଟି ପ୍ରଦାନ କରି ଦାନ ବିଷୟରେ ଚିନ୍ତା କରୁଛନ୍ତି, ଆପଣ ମୋତେ ସେଇଟା ଦାନ କରିଦେଇଛନ୍ତି ଏବଂ ତା ବିଷୟରେ ଆପଣ ଚିନ୍ତା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଗୁରୁ। ଭବାନ ଅଦ୍ୟାପି ତద్ధନଂ ଭବତଃ ଇତି ଭାବୟତି। ତୁମେ ମୋତେ ସେଇ ଜିନିଷଟି ଦାନ କରିଦେଇଥିଲ, କିନ୍ତୁ ତାପରେ ମଧ୍ୟ ସେହି ଧନକୁ ତୁମେ ନିଜର ବୋଲି କିଭଳି ଭାବୁଛ? ଏହା କିଏ ପଚାରିଲେ ନା ଗୁରୁ ପଚାରିଲେ ରାଜାଙ୍କୁ। ତହି କଥୟଂ କୀଦୃଶଂ ଦାନଂ ଭବତା କୃତମ୍। ତାପରେ ପଚାରିଲେ, ତେବେ କୁହନ୍ତୁ କିପରି ଆପଣ ଦାନ କରିଛନ୍ତି? ଅର୍ଥାତ୍ ଯେତେବେଳେ ମଧ୍ୟ ଆମେ କୌଣସି ଜିନିଷଟି ଅନ୍ୟ ବ୍ୟକ୍ତିଙ୍କୁ ଦାନ କରିଯାଉଛେ, ସେତେବେଳେ ସମ୍ପୂର୍ଣ୍ଣ ଭାବେ ସେହି ବସ୍ତୁର ମାଲିକାନା କାହା ପାଖରେ ରହୁଛି ନା ଯେଉଁ ବ୍ୟକ୍ତିକୁ ଆମେ ଦାନ କରିଦେଇଛେ ସେଇ ବ୍ୟକ୍ତିଙ୍କ ପାଖରେ ଏହାର ସମ୍ପୂର୍ଣ୍ଣ ମାଲିକାନା ରହିଛି। କିନ୍ତୁ ସେଇ ବ୍ୟକ୍ତି ତାର କିଛି ବି ବ୍ୟବହାର କରିଦେଇପାରନ୍ତି, କାରଣ ଆମେ ତାହାକୁ ଦାନ କରିଦେଇଛେ। ସେଇ ଦାନ କରିଥିବା ବସ୍ତୁ ଉପରେ ଆମର କୌଣସି ଅଧିକାର ନାହିଁ। ଯଦି ସେଇ ବସ୍ତୁ କୁଆଡ଼େ ଗଲା, କ'ଣ ହେଲା, ସେ କାହିଁକି କାହାକୁ ଦେଲା, ଆମେ ଯଦି ତାକୁ ପ୍ରଶ୍ନ କରିବାକୁ ଲାଗିବା, ତାହେଲେ ଆମର ମୋହ, ଆମର ଲୋଭ ସେଇ ଦାନ କରିଥିବା ବସ୍ତୁଟି ଉପରେ ରହିଛି। ତେଣୁ ଏହା ପ୍ରକୃତରେ ଦାନ ନୁହେଁ ବୋଲି ଗୁରୁ କହିଛନ୍ତି। ତଦ୍ ବସ୍ତୁଭି ମମ ପ୍ରଯୋଜନଂ ନାସୀତ୍। ତୁମେ ଯେଉଁ ବସ୍ତୁ ଗୁଡ଼ିକ ମୋତେ ପ୍ରଦାନ କରିଥିଲ ତାହା ମୋର କୌଣସି ଦରକାରରେ ଆସିନାହିଁ ବା ଆସିବ ନାହିଁ। ତୁମେ ମୋତେ ପାଟଲୁଗା ଗୁଡ଼ାକ ଦାନ କରିଥିଲ, କିନ୍ତୁ ମୁଁ ହେଉଛି ସନ୍ନ୍ୟାସୀ, ମୁଁ ସର୍ବଦା ଗେରୁଆ ବସ୍ତ୍ର ପରିଧାନ କରେ, ମୋର ଏହା କୌଣସି ଆବଶ୍ୟକତା ନାହିଁ। ତେଣୁ ଯେଉଁ ଦୁଃଖୀ ରଙ୍କିର ଆବଶ୍ୟକତା ଥିଲା, ବସ୍ତ୍ରର ଆବଶ୍ୟକତା ଥିଲା, ତାକୁ ମୁଁ ଦାନ କରିଦେଲି। ସୁବର୍ଣ୍ଣ କଙ୍କଣ ମୋର କୌଣସି ଆବଶ୍ୟକତା ନାହିଁ, କାରଣ ମୋର ବିଭୂତି, ମୋର ଚନ୍ଦନ ମୋ ପାଇଁ ସବୁକିଛି, ଏ ଅଳଙ୍କାର ମୋର କୌଣସି କାର୍ଯ୍ୟରେ ଆସିବ ନାହିଁ। ତେଣୁ ଯାହାର କାର୍ଯ୍ୟରେ ଆସିବ ମୁଁ ତାକୁ ଦାନ କରିଦେଲି। ତେଣୁ ଦାନ କରିଥିବା ଜିନିଷ ଉପରେ ଆପଣ କିଭଳି ମୋତେ ପ୍ରଶ୍ନ ପଚାରୁଛନ୍ତି ବୋଲି ଗୁରୁ ପ୍ରଶ୍ନ ପଚାରିଲେ। କାହାକୁ ନା ରାଜାଙ୍କୁ ପ୍ରଶ୍ନ ପଚାରିଲେ। ଯତ୍ର ପ୍ରୟୋଜନମସ୍ତି ତତ୍ର ତାନି ପ୍ରଦତ୍ତାନି, ଯାହାର ପ୍ରୟୋଜନ ଥିଲା ମୁଁ ତାକୁ ପ୍ରଦାନ କରିଦେଲି। ରାଜା ଦାନସ୍ୟ ମହତ୍ତ୍ୱଂ ବିଜ୍ଞାୟ ଗୁରୁଂ କ୍ଷମା ପ୍ରାର୍ଥୟତ। ରାଜା ବୁଝିନେଲେ ଯେ ଦାନର ପ୍ରକୃତ ଅର୍ଥ କ'ଣ ଏବଂ ଏହା ବୁଝିପାରି ଗୁରୁଙ୍କୁ କ୍ଷମା ପ୍ରାର୍ଥନା କଲେ। ଅତଏବ ବକ୍ତୁମ୍ ଉଚିତମ୍, ତେଣୁ ଯଥାର୍ଥରେ କୁହାଯାଇପାରିବ କ'ଣ ନା ଆଶା ଦତ୍ତେ ତୁ ଦ୍ରବ୍ୟେଷୁ ଦୁଃଖଂ ହି ଜନୟିଷ୍ୟତି ଫଳଂ ପାତ୍ରାୟ ଦାନସ୍ୟ ସୁପ୍ରୟୋଗେ ବିଲକ୍ଷ୍ୟତେ। ଅର୍ଥାତ୍ ଦାନ କରାଯାଇଥିବା ଦ୍ରବ୍ୟରେ ଆଶା ରଖିଲେ ତାହା ଦୁଃଖ ପ୍ରଦାନ କରେ, ତତ୍ ସତ୍ପାତ୍ରରେ ଦାନ କଲେ ଉତ୍ତମ ଫଳ ପରିଲକ୍ଷିତ ହୋଇଥାଏ। ଅର୍ଥାତ୍ ଯେକୌଣସି ବ୍ୟକ୍ତିକୁ ଆମେ ଯଦି କୌଣସି ବସ୍ତୁ ମଧ୍ୟ ଦାନ ସ୍ୱରୂପ ଦେଇଛେ, ତେବେ ସମ୍ପୂର୍ଣ୍ଣ ସେଇ ବସ୍ତୁର ମାଲିକାନା ସେଇ ବ୍ୟକ୍ତି ପାଖରେ ରହିବ, ଆମର ଆଉ କୌଣସି ପ୍ରକାର ହସ୍ତାନ୍ତର ରହିବା କଥା ନୁହେଁ ସେଇ ବସ୍ତୁକୁ ନେଇ। ତେବେ ଇଏ ହେଉଛି ପ୍ରକୃତ ଦାନ, ଯାହାର କି ମହତ୍ତ୍ୱ ବୁଝିପାରିଥିଲେ ରାଜା ଏବଂ କ୍ଷମା ମାଗିଲେ ଗୁରୁଙ୍କ ପାଖରେ। ତେଣୁ କୁହାଯାଇଛି ଦାନ କରାଯାଇଥିବା ଦ୍ରବ୍ୟରେ ଆଶା ରଖିଲେ ତାହା ଦୁଃଖ ପ୍ରଦାନ କରେ। ଯଦି ଆପଣ କାହାକୁ କୌଣସି ବସ୍ତୁଟିଏ ଦାନ କରିଦେଇଛନ୍ତି, ତା ପରବର୍ତ୍ତୀ ସମୟରେ ଆପଣ ଭାବିବେ ସେଇ ଜିନିଷଟି ମୋ ପାଖରେ ଥିଲେ ମୁଁ କେତେ ଆହୁରି ଉନ୍ନତି କରିପାରିଥାନ୍ତି, ତାହେଲେ ସେଇ ଜିନିଷଟି ଆପଣଙ୍କୁ ନିଶ୍ଚିତ ଭାବରେ ଦୁଃଖ ପ୍ରଦାନ କରିବ। ତେଣୁ ତ କୁହାଯାଇଛି କାମନାର ବିନାଶରେ ହିଁ ଦୁଃଖର ବିନାଶ। ଅର୍ଥାତ୍ ଯେତେବେଳେ ପର୍ଯ୍ୟନ୍ତ ଆମେ ମନକୁ ସଂଯତ କରି ନ ରଖିପାରିବା, ସେତେବେଳେ ପର୍ଯ୍ୟନ୍ତ ଆମର କାମନା ବୃଦ୍ଧି ପାଉଥିବ ଏବଂ ସେଇ କାମନା ଯଦି ଫୁଲଫିଲ୍ ନ ହୋଇପାରିଲା, ଯଦି ପରିପୂରଣ ନ ହୋଇପାରିଲା, ନିଶ୍ଚିତ ଭାବରେ ମନରେ ଦୁଃଖ ପ୍ରକାଶ ହେବ। ତେଣୁ ସତ୍ ପାତ୍ରରେ, ଅର୍ଥାତ୍ ଯାହାର ଦାନ ଆବଶ୍ୟକ, ଯିଏ ସେଇ ଦାନକୁ ନେଇ କାର୍ଯ୍ୟରେ ଲଗାଇ ପାରିବ, ତାହାକୁ ଦାନ କରିଗଲେ ପ୍ରକୃତ ଦାନର ଫଳ ଆମ ପାଖରେ ପରିଲକ୍ଷିତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏଥିସହିତ ଆମେ ସଫଳତାର ସମାପନ କଲେ ଆଜିର ଅଧ୍ୟାୟ କିଂ ଫଳମସ୍ତି ଦାନସ୍ୟ। ତେବେ ଆଶା କରୁଛି ଆପଣମାନଙ୍କ ମନରୁ ସମସ୍ତ ଡାଉଟ୍, ସମସ୍ତ ଶଙ୍କା ଦୂରୀଭୂତ ହୋଇଥିବ ଉକ୍ତ ଅଧ୍ୟାୟକୁ ନେଇ। ତ ମିଶିବା ଅନ୍ୟ ଏକ ନୂତନ ଅଧ୍ୟାୟରେ ଅନ୍ୟ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।